ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ତୁଷାର ଘୋଷ ଦିଲ ହୈ ହିନ୍ଦୁସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଗୋଟେ ଗପ କହିବି। ଗପଟି ହେଉଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଜଣେ ରାଜା ଥିଲେ, ରାଜାଙ୍କର ମନ୍ତ୍ରୀ ବି ଥିଲେ, ଆଉ ସୈନ୍ୟ ସାମନ୍ତ ସେନାପତି ସମସ୍ତେ ଥିଲେ। ରାଜା ଥିଲେ ମାନେ ସମସ୍ତେ ଥିବେ ନା। କିନ୍ତୁ ସେଇ ମନ୍ତ୍ରୀଙ୍କର କିଛିଟା କଥା ଟିକେ ନିଆରା। ନିଆରା ମାନେ ଯେତେବେଳେ ଜୀବନରେ କିଛି ବି ଦୁଃଖ ଆସେ, ରାଜସଭାରେ ରାଜ୍ୟ ପାଇଁ ଯେକୌଣସି କଥା ସମସ୍ୟା ଆସେ, ଆଘାତ ହୁଏ, ତ ମନ୍ତ୍ରୀ ବିଚଳିତ ହୁଅନ୍ତି ନାହିଁ ଏବଂ ହସିକିରି କୁହନ୍ତି ଯେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅ ନାହିଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଯାହା ହେବାର ଥିଲା ହେଇଯାଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ସମସ୍ତେ ଅଭ୍ୟାସରେ ପଡ଼ିଯାଇଛନ୍ତି ଏକଥା ଶୁଣି ଶୁଣି ଏବଂ ଚାଲେ। ଯେତେବେଳେ ଯେଉଁ ଘଟଣା ଦୁର୍ଘଟଣା ଘଟେ, ମନ୍ତ୍ରୀ ମହୋଦୟ କୁହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ସମସ୍ତେ ଜାଣନ୍ତି ଏ ବି ଈଶ୍ୱର ବିଶ୍ୱାସୀ ଲୋକ, ତେଣୁ ଈଶ୍ୱରଙ୍କ ନାଁ ନିଅନ୍ତି। ଏମିତି ଗୋଟେ ଭାବରେ ଚାଲେ। ଦିନେ ରାଜା ମନ୍ତ୍ରୀ ସବୁଦିନେ ସେମାନେ ସାଙ୍ଗ ହେଇକରି ଶିକାରକୁ ଯାଆନ୍ତି ଜଙ୍ଗଲକୁ। ତ ଫେରିଛନ୍ତି ଶିକାରରୁ ଫେରିକି ରାଜମହଲରେ ପହଞ୍ଚିଛନ୍ତି। ହଠାତ୍ ରାଜା ଅନୁଭବ କଲେ ତାଙ୍କ ବାଁ ହାତର କାଣି ଆଙ୍ଗୁଠିରେ ରକ୍ତ ଝରୁଛି। ଦେଖିଲା ବେଳକୁ ବାଁ ହାତ କାଣି ଆଙ୍ଗୁଠିଟା କେଉଁଠି ଟିକେ କଟିଯାଇଛି, ଖଣ୍ଡିଆ ହେଇଯାଇଛି। ତୀରରେ ବାଜି ହେଉ, ଯେକୌଣସି ଧାରୁଆ ଅସ୍ତ୍ରରେ ହେଉ, କେମିତି ଅଲକ୍ଷ୍ୟରେ କଟିଯାଇଛି। ରାଜାଙ୍କର କାଣି ଆଙ୍ଗୁଠି କଟିଯାଇଛି। ସମସ୍ତେ ବ୍ୟସ୍ତ ହୋଇପଡ଼ିବେ, ଟେନସନ୍ ସମସ୍ତଙ୍କର ଅଛି। ଆଉ କାହାର ସାଧାରଣ ଲୋକଙ୍କର ହେଲେ ଆଜିକାଲିକା ସମାଜରେ ବି ଆପଣମାନେ ଜାଣିଛନ୍ତି ଯେ ଯଦି ସେମିତି ପ୍ରତିପତ୍ତିଶାଳୀ ବ୍ୟକ୍ତି, କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର କିଛି ସାମାନ୍ୟ ଆଘାତ ହେଲେ ସାଧାରଣ ଜନତା ଯେମିତି ବ୍ୟସ୍ତ ହୁଅନ୍ତି, ସେମିତି ରାଜାଙ୍କର ପରିଷଦଗଣ, ପ୍ରଜାଗଣ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି ଯେ ରାଜାଙ୍କର କାଣି ଆଙ୍ଗୁଠି କଟିଯାଇଛି, କ'ଣ ହେବ। ବୈଦ୍ୟକୁ ଡକା ହେଉଛି, ଟ୍ରିଟମେଣ୍ଟ ହେଉଛି, ସମସ୍ତେ ଅଧୈର୍ଯ୍ୟ ହେଉଛନ୍ତି। ମନ୍ତ୍ରୀ ସେଠି ପାଖରେ ବସିଛନ୍ତି, ସ୍ମାଇଲିଂ ସ୍ମିତହାସ୍ୟରେ ଅଛନ୍ତି। ରାଜା ମଧ୍ୟ ତାଙ୍କୁ ମଝିରେ ମଝିରେ ଲୁକ୍ ଦେଉଛନ୍ତି ଯେ ମନ୍ତ୍ରୀଙ୍କର ରିଆକ୍ସନ୍ କ'ଣ ଜାଣିବା ପାଇଁ। ତ ଲୋକମାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ କହିଲେ ଯେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ରାଜାଙ୍କର କାଣି ଆଙ୍ଗୁଠି କଟିଯାଇଛି, ମୋଟେ ଅଧୈର୍ଯ୍ୟ ହୁଅନି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ସବୁ ଭଲ ହେଇଛି, ଠିକ୍ଠାକ୍ ଅଛି। ରାଜାଙ୍କୁ କିନ୍ତୁ ଏ କଥାଟା ଏଇଠି ଟିକେ ଖଟକିଲା। କହିଲା ଦେଖ, ସବୁବେଳେ ସେ ଲୋକଟା କହେ ଠିକ୍ ଅଛି, ମୋର କାଣି ଆଙ୍ଗୁଠିଟା କଟିଯାଇଛି, ରକ୍ତ ବହୁଛି, ମୁଁ ଅଧୈର୍ଯ୍ୟ ହେଉଛି, ମୋତେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ଇଏ ଲୋକଟି କହୁଛି କି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ମୋତେ ଆଘାତ ଦେବା, ମୋତେ କଷ୍ଟ ହେବା, ମୋତେ ଯନ୍ତ୍ରଣା ହେବା ଈଶ୍ୱର ମଙ୍ଗଳ କରିଛନ୍ତି ମୋର ନା। ଏ ଲୋକ ମହା ଷଡ଼ଯନ୍ତ୍ରକାରୀ। ଆଜି ମୋର କାଣି ଆଙ୍ଗୁଠି କଟିଯାଇଛି, ସେ କହୁଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, କାଲି ଯଦି ମୁଣ୍ଡ କଟିଯିବ ଆହୁରି ଖୁସି ହେବ, କହିବ ପୁରା ମଙ୍ଗଳ, ରାଜ୍ୟରେ ରାଜା ହେବ। ଇଏ ରାଜଦ୍ରୋହୀ, ଭିତର ମନରେ ଷଡ଼ଯନ୍ତ୍ର କରିଛି। ସେଇଥିପାଇଁ ଯେତେ ଆଘାତ, ଯେତେ ସମସ୍ୟା, ଯେତେ ଅସୁବିଧା ହେଲା ବେଳକୁ ଇଏ ଖାଲି ଖୁସି ହେଇକି କହୁଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଠିକ୍ ଅଛି, ତେଣୁ ୟାକୁ ଦଣ୍ଡ ଦେବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ସୈନ୍ୟଗଣଙ୍କୁ ଡାକିଲେ। ସୈନ୍ୟ ଦଳ କହିଲେ ଯେ ମହାରାଜ ଆଦେଶ କରନ୍ତୁ ନା ମନ୍ତ୍ରୀକୁ ସିଧା ନେଇକି ସେ ବାମ୍ଫିରେ ପକାଅ, ଗୋଟେ ବଡ଼ କୂଅ ଅଛି ସେଇଠି ପକାଅ। ବଦମାସ, ମୋର ଆଙ୍ଗୁଠି କଟିଯାଇଛି, କହୁଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଈଶ୍ୱର ଏଇଆ ମଙ୍ଗଳ କରିଛନ୍ତି। ରାଜାଙ୍କ ଆଦେଶ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଆଉ କିଛି କହିବା ପୂର୍ବରୁ ତାକୁ ଧରି ନେଇକରି ଲୋକ ବାମ୍ଫିରେ ପକାଇଦେଲେ। ବାମ୍ଫିରେ ପଡ଼ୁ ପଡ଼ୁ ମଧ୍ୟ ମନ୍ତ୍ରୀ କହିଲେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଲୋକମାନେ ଜାଣିଲେ ଏ ତ ସେମିତି କହେ, ଏଥର ମଙ୍ଗଳ ହଉତା, କୂଅରେ ପଡ଼ିକି ପାଣିରେ ପଡ଼ିକି ବୁଡ଼ିକି ମର, ଟବକିନା ନେଇକି ପକାଇଦେଲେ, ଗଲା। ତା ପରଦିନ ରାଜା ପୁଣି ସକାଳୁ ସକାଳୁ ଯେତେବେଳେ ବାହାରିଛନ୍ତି ଶିକାରକୁ ଯିବେ, ଜଙ୍ଗଲକୁ ଯିବେ, ଏବଂ ତାଙ୍କର ସେ ସମୟରେ ସଉକ ନା ଜଙ୍ଗଲକୁ ଯିବେ, ଶିକାର କରିବେ, ଏ କରିବେ। ତ ବାହାରିଛନ୍ତି। ବାହାରିଲା ବେଳେ ଅନ୍ୟମାନେ ସୈନ୍ୟ ସାମନ୍ତ ସେନାପତି ସମସ୍ତେ କହିଛନ୍ତି ମହାରାଜ ଆମେ ଯିବୁ, ମନ୍ତ୍ରୀ ତ ଆପଣଙ୍କ ସାଙ୍ଗେ ଯାଆନ୍ତି, ଆଜି ନାହାନ୍ତି, ସିଏ ତ ପାଣିରେ ଆଉ ପାଣିରେ ପକାଇଦେଲେ ନା ବାମ୍ଫିରେ କାଲି ଆଦେଶ ଦେଇଥିଲେ ନା, କେହି ଯିବା ଦରକାର ନାହିଁ, ମୁଁ ଏକା ଯିବି। ବଦମାସ ଦଳ, ମୋର ଅସୁବିଧା ହେଲା ବେଳକୁ ଖୁସି ହେଉଛି, ନାଇଁ କେହି ଯିବା ଦରକାର ନାହିଁ, କେହି ମୋତେ ସାଙ୍ଗରେ ସମବେଦନା ଜଣାଇବା ଦରକାର ନାହିଁ, ମୁଁ ଏକା ଯିବି ଶିକାରକୁ। ରାଜାଙ୍କ ଆଦେଶ କିଏ ମନା କରିପାରିବ? ରାଜା ଏକା ଏକା ଶିକାରକୁ ପଳେଇଲେ। ପଳେଇଲେ ସିନା, କିନ୍ତୁ ଅସୁବିଧା ହେଲା କ'ଣ, ଜଙ୍ଗଲ ଭିତରେ ରାଜା ବାଟ ଭୁଲିଗଲେ। ବାଟ ଭୁଲିକରି ରାଜ୍ୟ ଆଡ଼କୁ ଫେରିବେ କି କୁଆଡ଼କୁ ଯିବେ, ଅନେକ ଅନେକ ଜଙ୍ଗଲ ଭିତରକୁ ଚାଲିଗଲେ। ସେଠି ସେ ଜଙ୍ଗଲରେ ରହୁଥିବା କିଛି ବ୍ୟକ୍ତି, ଜଙ୍ଗଲୀ ମଣିଷଙ୍କର ହାବୁଡ଼ରେ ସେ ପଡ଼ିଗଲେ।
ତାଙ୍କର ଜଙ୍ଗଲୀ ସମ୍ପ୍ରଦାୟ, ସେମାନେ ସଭ୍ୟ ସମାଜର କଥା ଜାଣନ୍ତି ନାହିଁ। ସେଠି ବନଦେବୀ ସେମାନେ ପୂଜା କରୁଛନ୍ତି। ତାଙ୍କର ସେଠି ବଳି ପ୍ରଥା, ଅଦ୍ଭୁତ ପ୍ରଥାକୁ ସେମାନେ ଗ୍ରହଣ କରିଛନ୍ତି, ଜଙ୍ଗଲୀ ଲୋକ। ତ ସେ ସମୟର ଗପ ଇଏ, ପୁରୁଣା ଗପ। ତ ସେତେବେଳେ ତାଙ୍କର ଗୋଟେ ନର ବଳି ଦରକାର ଥିଲା ଦେବୀଙ୍କ ପାଖରେ, ବନଦେବୀଙ୍କ ପାଖରେ ଗୋଟେ ନର ବଳି ଦିଆଯିବ। ତାଙ୍କର ଯେଉଁ ଶବର ବଂଶ କି ସର୍ଦ୍ଦାର, ସେ ଯେଉଁମାନେ ବଣ ଜଙ୍ଗଲର ମଣିଷ, ଯେଉଁ ଜଙ୍ଗଲୀ ମଣିଷ, ସେମାନେ ଯେଉଁ ତାଙ୍କର ସମ୍ପ୍ରଦାୟ ଯାହା ବି ହେଉ, ସେଇମାନଙ୍କ ଭିତରେ ତାଙ୍କର ଜଣେ ବ୍ୟକ୍ତି ଦେଖିଲେ ଯେ ଗୋଟେ ଗୁଲଗୁଲିଆ ଲୋକ, ଚିକଣିଆ ଲୋକ ଗୋଟେ ଏପଟ ସେପଟ ହେଇ କ'ଣ ରାସ୍ତା ଖୋଜୁଛି। ତାକୁ ମାଡ଼ି ବସିଲେ ଆସିକି, ସେ ବି ମହାବଳଶାଳୀ ସବୁ, ମାଡ଼ି ବସିକି ଧରିନେଲେ ସମସ୍ତେ। ଧରି ନେଇକି ତାଙ୍କର ଯେ ସର୍ଦ୍ଦାର ଅଛନ୍ତି, ସର୍ଦ୍ଦାରଙ୍କ ପାଖକୁ ନେଇକି ପହଞ୍ଚେଇଲେ ଯେ ଦେଖନ୍ତୁ, ଏମିତିଆ ଏମିତିଆ ଲୋକ ଗୋଟେ ଆମେ ପାଇଲୁ ଜଙ୍ଗଲରୁ। ସର୍ଦ୍ଦାର ଭାବିଲେ ଯେ ବଳି ଗୋଟେ ଦରକାର, ତ ବଳି ଆମରି ଭିତରେ କେଉଁ ମଣିଷକୁ ଦିଆ ହେଇଥାନ୍ତା ନା। ବନଦେବୀ ବଳି ପାଇଁ ଲୋକ ଯୋଗାଇ ଦେଲେ ଏବଂ ସୁନ୍ଦରିଆ ଚିକଣିଆ ଲୋକଟେ ହେଇଛି, ରଜା ଛୁଆ ନା ରଜା, ଭାରି ପସନ୍ଦ ହେଲା ଯେ ୟାକୁ ହିଁ ବଳି ଦେବା। ବିଶେଷ କରି ରାଜା ତାଙ୍କର ଭାଷା ବୁଝୁନାହାନ୍ତି, ରାଜାଙ୍କ ଭାଷା ସିଏ ବି ବୁଝୁନାହାନ୍ତି, କିନ୍ତୁ ରାଜା ଯାହା କହୁଛନ୍ତି ସେମାନେ ବୁଝିପାରୁଛନ୍ତି ହାବଭାବରୁ, ଏବଂ ରାଜା ମଧ୍ୟ ତାଙ୍କର ହାବଭାବ ପରିସ୍ଥିତିରୁ ସବୁ କଥା ବୁଝିପାରୁଛନ୍ତି। ରାଜା କନଫର୍ମ ହେଇଗଲେ ଯେ ଆଜି ମୁଁ ବିପଦରେ ପଡ଼ିଲି, ଇଏ ମୋତେ ବଳି ଦେବେ, ଆଉ କିଛି ବାଟ ନାହିଁ। କିନ୍ତୁ ଯଦି ମୁଁ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ଧରିକି ଆସିଥାନ୍ତି, ସମସ୍ତେ ତ ବାଟ ଭୁଲି ନଥାନ୍ତେ ନା, କେହି ଜଣେ ବି ଗୋଟେ ବାଟ କହିଥାନ୍ତେ ଇଆଡ଼େ ନୁହଁ ମହାରାଜ ସିଆଡ଼େ ଯାଇପାରିଥାନ୍ତେ, ଫେରି ଯାଇପାରିଥାନ୍ତେ। ମୁଁ କିନ୍ତୁ ଗୋଟେ ଭୁଲ ନିଷ୍ପତ୍ତି ନେଲି, ନେଇକରି ଯେ କାହାକୁ ସାଙ୍ଗରେ ନ ଆଣିକି ଜିଦିରେ ଏକୁଟିଆ ପଳେଇ ଆସିବାଟା ବଡ଼ ଭୁଲ ହେଲା। ଆଜି ଜୀବନ ଯିବ, କିଛି ଉପାୟ ନାହିଁ। ଏମାନେ କିଛି ମାନୁନାହାନ୍ତି। ଏମାନେ ରାଜା ତାଙ୍କୁ ଯେତେ କହୁଛନ୍ତି ବଳି ପ୍ରଥା ଅନ୍ୟାୟ, ମୁଁ ମୋ ରାଜ୍ୟରେ ଘୋଷଣା କରିଛି, ବଳି ପ୍ରଥାକୁ ଉଠେଇଛି, ଯିଏ ବଳି ପ୍ରଥାକୁ ଗ୍ରହଣ କରିବ ତାକୁ ମୁଁ କଠୋର ଦଣ୍ଡ ଦେବି, ସେ କିଛି ଶୁଣୁନାହାନ୍ତି। ତୁମ ରାଜ୍ୟର ଲୋକ ଆମେ ନୁହଁ, ପାଟି କରନା, ଆମର ଯାହା କରିବା କଥା ଆମେ କରିବୁ, କିଛି ଶୁଣୁନାହାନ୍ତି। ତାଙ୍କର ଯେତେବେଳେ ପୂଜା ଜାଗାକୁ ନେଇଗଲେ, ସର୍ଦ୍ଦାର ବସିଛନ୍ତି, ତାଙ୍କର ସମ୍ପ୍ରଦାୟର ନାଚ ଗୀତ ଯାହା ଯେମିତି ହେବା କଥା ହେଉଛି, ଏବଂ ତାଙ୍କର ଯିଏ ଘାତକ, ଯିଏ ପୂଜକ, ଯିଏ ବଳି ଦେବ, ସିଏ ତାଙ୍କୁ ରାଜାଙ୍କୁ ଧରି ନେଇଗଲେ। ରାଜାଙ୍କୁ ଜବରଦସ୍ତି ଗାଧୁଆ ପାଧୁଆ ଇଏ ସିଏ କରିକି ଫୁଲମାଳ ଦେଇ ସିନ୍ଦୁର ମାରି ଯିଏ ଯାହା କରିବା କଥା କରିଛନ୍ତି, ଏବଂ ଭୋଗ ହିସାବରେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ କରିବା କଥା କରୁଛନ୍ତି। ରାଜାର ରାଜୁତି କଥା ଆଉ କିଛି ଶାସନ କଥା ତାଙ୍କର ଯାଏ ଆସେ ନାହିଁ, କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ରାଜା ଦୁଃଖରେ ଆଉ କିଛି ଉପାୟ ନାହିଁ। ସେଇ ବନଦେବୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯେଉଁ ଠାକୁର ହୁଅନ୍ତୁ, ତାଙ୍କର ସେ ତାଙ୍କ ମନେ ମନେ ଡାକୁଛନ୍ତି ଯେ ଆଉ କିଛି ଗୋଟେ ରାସ୍ତା କର, କିନ୍ତୁ ରାସ୍ତା କିଛି ନାହିଁ। ଏକଦମ ସେମାନେ ଧରି ନେଇକରି ତାଙ୍କର ଯେଉଁ ବଳି କାଠ, ଜୁପ କାଠ କୁହନ୍ତି, ସେଇଠି ନେଇକି ଘାତକ ତାକୁ ଟାଣି ଟାଣିକା ନେଇଛି, ବାନ୍ଧିବ, ବାନ୍ଧିକି ତାଙ୍କ ମୁଣ୍ଡଟାକୁ ଏମିତି ଓରେଇକି ରଖିବ, ରଖିକି ସେଇଠି ତାଙ୍କର ମନ୍ତ୍ରଫନ୍ତ୍ର ଯାହା ହେବ ଏକାଚୋଟରେ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିବ, ବଳି ଦେବ। ଆଉ ଏଇ ଭିତରେ ନାଚ ଗୀତ ଚାଲିଛି। ସେ ଘାତକ ଟାଣି ଟାଣିକି ନେଇକି ରାଜାଙ୍କୁ ନେଇକି ଯାଉଛି। ରାଜା ଯେତେ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ବୁଝାଉଛନ୍ତି, କିଛି ତାଙ୍କ ଭାଷା ତ ସେ ବୁଝିପାରନ୍ତି, ହାବଭାବରୁ ବୁଝୁଛନ୍ତି ଏ ଲୋକଟା କହୁଛି ମୋତେ ଛାଡ଼ିଦିଅ, ମୁଁ ପଳେଇବି। ସେ ତ ଛାଡ଼ିବେନି, ସେ ନୃଶଂସ, ସେ ତାଙ୍କ ହିସାବରେ ଧରିକି ନେଇକି ଘୋଷାରି ଘୋଷାରି ଯାଉଛନ୍ତି ଏବଂ ରାଜାଙ୍କ ହାତକୁ ପଛକୁ ବୁଲେଇକି ବାନ୍ଧିଲା ବେଳେ ହଠାତ୍ ସେ ଘାତକ ଡାକ ମାରିଲା, ସର୍ଦ୍ଦାର। ସର୍ଦ୍ଦାର ବି ଚମକିଲେ, କ'ଣ ହେଲା? ନା ଏଇଟା ଭୋଗ ହେବ ନାହିଁ, ବଳିରେ ଲାଗିବ ନାହିଁ। କାହିଁକି ନା ତାର କାଣି ଆଙ୍ଗୁଠି ଗୋଟେ କଟିଯାଇଛି, ଖୁଣ ହୋଇଯାଇଛି, ଅକ୍ଷତ ବଳି ଦରକାର, କ୍ଷତ ହେଇଥିଲେ ହେବ ନାହିଁ, ମା ସେ ବଳିକୁ ଗ୍ରହଣ କରିବେ ନାହିଁ। ତାଙ୍କର ବିଶ୍ୱାସ, ତାଙ୍କର କଥା, ମା ତ କୌଣସି ବଳିକୁ ଗ୍ରହଣ କରନ୍ତି ନାହିଁ, ଏହା ତ ଅନ୍ଧବିଶ୍ୱାସର କଥା। ତଥାପି ସେ ସମୟର କଥା, ସେମାନେ ବୁଝିଲେ ଯେ ଏଇଟା ଖଣ୍ଡିଆ ହେଇଥିବ ବୋଲି ଏଇଟାକୁ ଆଉ ମା ଗ୍ରହଣ କରିବେ ନାହିଁ। ତ ସର୍ଦ୍ଦାରଙ୍କ ଚିନ୍ତା ପଶିଗଲା, ଆରେ ଏଇଟା ତ ଲାଭ କିଛି ହେଲାନି, ଏଇ ଲୋକଟାକୁ କାମରେ ଲାଗିବନି। ସର୍ଦ୍ଦାର କହିଲେ ଛାଡ଼ିଦିଅ ତାକୁ, ଫିଟେଇ ଦିଅ। ଯେମିତି ଫିଟେଇ ଦେଇଛନ୍ତି, ରାଜା ଅଣନିଶ୍ୱାସୀ ହେଇକି ଦୌଡ଼ିଲେ, ଆଉ ଠାକୁର ଠାକୁର ଡାକିକି ଆଉ ବଞ୍ଚିଗଲି। ଆଉ ତାଙ୍କୁ କେହି ଧରିବେନି, ସେ ତ ଭୋଗରେ ଲାଗିବେନି, ଖଣ୍ଡିଆ ହେଇଯାଇଛନ୍ତି। ଦୌଡ଼ି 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 ଖୋଜି ଖୋଜି ବାଟ ଖୋଜି ଖୋଜି ସନ୍ଧ୍ୟାକୁ ଆସିକି ପହଞ୍ଚିଲେ ରାଜସଭା, ତାଙ୍କ ରାଜ୍ୟର ସୀମାରେ। ତାପରେ ତାଙ୍କର ସୈନ୍ୟମାନେ ବି ଖୋଜାଖୋଜି କରୁଥିଲେ, ଘୋଡ଼ା ନେଇକି ଯାଇଥିଲେ, ରାଜାଙ୍କୁ ନେଇକି ପଳେଇ ଆସିଲେ। ରାଜା ପୁରା ଧଇଁ ସଇଁ ଅଥୟ ଅବସ୍ଥାରେ ଆସିକି ପହଞ୍ଚି ଯାଇକି ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ସେଭଳିଆ ପରିସ୍ଥିତି, ପୁରା ଏକଦମ ଆସନ୍ନ ମୃତ୍ୟୁରୁ ସେ ରକ୍ଷା ପାଇଛନ୍ତି। ଠାକୁର ବଞ୍ଚେଇଲେ କି କିଏ ବଞ୍ଚେଇଲେ, ଯାହା ବି ହଉ, ଈଶ୍ୱର ତ ବଞ୍ଚେଇଲେ, ମୁଁ ପଳେଇ ଆସିଛି। ରାଜାଙ୍କ ମୁଣ୍ଡରେ ପଶିଛି ଯେ ଘଟଣାଟା ଅଲଗା ପ୍ରକାର। କହିଲେ ସେ ସୈନ୍ୟଙ୍କୁ ଡାକିଲେ, କହିଲେ ସେ ମନ୍ତ୍ରୀକୁ ଯେଉଁ କାଲି ବାମ୍ଫିରେ ପକାଇଥିଲ ଦେଖ ତ ଅଛି ନା ମରିଯାଇଛି। ସେଠୁ ସେ ମନ୍ତ୍ରୀ ସୈନ୍ୟମାନେ ଯାଇକି ଦେଖିଲେ, ମନ୍ତ୍ରୀ ସେ ବାମ୍ଫି ଭିତରେ ଲାଗିଥିବା ଯେଉଁ ରଡ଼୍ ସବୁ, ଲୁହା ରଡ଼୍, ସେଇ ଲୁହା ରଡ଼୍କୁ ଧରିକି ଗୋଟେ ପଟରେ ଝୁଲିକି ଅଛନ୍ତି। ପାଣିରେ ଅଧା ଭିଜିଛନ୍ତି କିନ୍ତୁ ଅଧା ଝୁଲିକି ଅଛନ୍ତି, ଉଠିକି ଆସିପାରୁନାହାନ୍ତି କି ବୁଡ଼ିକି ମରୁନାହାନ୍ତି, ଠିକ୍ ବଞ୍ଚିକି ଠିକ୍ ଅଛନ୍ତି।
ସେଠୁ ଖବର ଦେଲେ ରାଜାଙ୍କୁ। ରାଜା କହିଲେ ତୁରନ୍ତ ଉଠାଅ। ଉଠେଇଲେ ଯାଇକି ରସି ଫସି ଲଗେଇକି ସୈନ୍ୟ ମାନେ ନାଗିକି ଉଠେଇଲେ। ଉଠେଇଲେ, ମନ୍ତ୍ରୀ ବି ଥକା ହେଇକି ପୁରା ଆସିକିରି ଉପରେ ଯେମିତି ବସି ପଡ଼ିଲେ, ରାଜା ଯାଇକି ଗୋଡ଼ ତଳେ ପଡ଼ିଗଲେ ଲମ୍ବା ହେଇକି, ମୋତେ କ୍ଷମା କର। ସମସ୍ତେ ଆଶ୍ଚର୍ଯ୍ୟଚକିତ। ରାଜା ପୁଣି ମନ୍ତ୍ରୀକୁ ତ କାଲି ଦଣ୍ଡାଦେଶ ଦେଇଥିଲେ, ପୁଣି ଆଜି କ'ଣ ଆସି ଗୋଡ଼ ତଳେ ପଡ଼ିଗଲାଣି, ଘଟଣା କ'ଣ? ମନ୍ତ୍ରୀ କିନ୍ତୁ ବୁଝି ସାରିଛନ୍ତି, ଧୀରେ ଧୀରେ ହସୁଛନ୍ତି, ସ୍ମିତ ହସରେ ଅଛନ୍ତି ସେ ଏବଂ କହୁଛନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ରାଜା କହିଲେ ହଁ, ଏକଦମ ଠିକ୍ କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତମେ ଠିକ୍ କହିଥିଲ ମନ୍ତ୍ରୀ ମହାଶୟ, ଯଦି ମୋ କାଣି ଆଙ୍ଗୁଠି କଟି ନଥାନ୍ତା ତାହେଲେ ଆଜି ମୋ ମୁଣ୍ଡ କଟିବାଟା ଥୟ। ନିଶ୍ଚୟ ମୁଣ୍ଡ କଟିଥାନ୍ତା, ଏତେବେଳକୁ ମୁଣ୍ଡ ଗଣ୍ଡି ଅଲଗା ହେଇଥାନ୍ତା, ମୁଁ ସ୍ୱର୍ଗପୁରରେ ଆରପୁରରେ ଥାନ୍ତି। ତେଣୁ ଈଶ୍ୱର ଅଳ୍ପ ଟିକେ କ୍ଷତି କରିକିରି ମୋର ବିରାଟ କ୍ଷତିରୁ ମୋତେ ରକ୍ଷା କରିଦେଇଛନ୍ତି। ସମସ୍ତେ ଶୁଣି ଖୁସି ହେଲେ, ଆରେ ମନ୍ତ୍ରୀ ତ ଠିକ୍ କଥା କହୁଥିଲେ। ମନ୍ତ୍ରୀ ତାଙ୍କ ମୁଣ୍ଡରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସବୁବେଳେ କୁହନ୍ତି। ରାଜା ସିନା ଚିଡ଼ିଥିଲେ ସିନା, ବିରକ୍ତ ହେଇକି କୂଅରେ ପକାଇ ଦେଇଥିଲେ, କିନ୍ତୁ ଫଳ ବି ନିଜେ ପାଇଲେ ଏବଂ ପ୍ରମାଣିତ ହେଲା ଈଶ୍ୱର ଯାହା କରନ୍ତି ସତରେ ପ୍ରାଣୀର ମଙ୍ଗଳ। ଏହି ସମୟରେ ଜଣେ ପଚାରିଲେ ମନ୍ତ୍ରୀଙ୍କୁ, ଆୟ ମନ୍ତ୍ରୀ ମହୋଦୟ, ତମେ ଯେଉଁ ପାଣିରେ ପଡ଼ିଲ ତମର କି ମଙ୍ଗଳ ହେଲା? ମନ୍ତ୍ରୀ ପୁଣି ହସି କହିଲେ ଯେ ମୁଁ ପ୍ରତ୍ୟେକ ଦିନ ରାଜାଙ୍କର ଅନୁଚର ସହଚର ଭାବରେ ଶିକାରକୁ ଯାଏ ରାଜାଙ୍କ ସାଙ୍ଗରେ, ଆଜି ବି ଯାଇଥାନ୍ତି, ଧରା ହେଲେ ବାଟ ଭୁଲିଲେ ଦୁଇ ଜଣ ଭୁଲିଥାନ୍ତୁ, ଧରା ହେଲେ ଦୁଇ ଜଣ ଧରା ହେଇଥାନ୍ତୁ, ହଣା ହେବାକୁ ଯାଇଥିଲେ ଦୁଇ ଜଣ ଯାଇଥାନ୍ତୁ, ରାଜାଙ୍କର କାଣି ଆଙ୍ଗୁଠି ଖଣ୍ଡିଆ ହେଇଛି ବୋଲି ତାଙ୍କୁ ଛାଡ଼ିଥାନ୍ତେ, ମୋର ତ କିଛି ଆଙ୍ଗୁଠି ଖଣ୍ଡିଆ ନାହିଁ, ମୋ ମୁଣ୍ଡଟିକୁ ହାଣିଥାନ୍ତେ। ତେଣୁ ଯେତେବେଳେ ଈଶ୍ୱର ମୋତେ ପାଣିରେ ପକେଇଲେ ମୁଁ ବୁଝିନଥିଲି କ'ଣ ମଙ୍ଗଳ, କିନ୍ତୁ ଜାଣିଥିଲି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, କିଛି ଗୋଟେ ମଙ୍ଗଳ ପାଇଁ ମୋତେ ପାଣିରେ ପକାଉଛନ୍ତି। ଆଜି ପ୍ରମାଣିତ ହେଲା, ଈଶ୍ୱର କହିଲେ ତୁ ରହିଲେ ବାବା ଜଙ୍ଗଲକୁ ଯିବୁ, ହଣା ବି ହେବୁ, ପାଣିରେ ପଡ଼ି ଦିନେ ରହିଯା। ସମସ୍ତେ ଈଶ୍ୱରଙ୍କ ପ୍ରତି ନତମସ୍ତକରେ ଭକ୍ତି ଭାବରେ ଉଦ୍ବୁଦ୍ଧ ହେଇକରି ଭାବୁଥାନ୍ତି ସତରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଦର୍ଶକ ବନ୍ଧୁ, ଏଇ କଥାଟା କହିବା, ଏଇ ଗପ, ଏଇ ପ୍ରକାର ଗପ ଆପଣମାନେ ବି ବହୁତ ଜାଣିଛନ୍ତି। ଖାଲି ମନେ ପକାଇଲେ ଏଇଥିପାଇଁ ଆମେ ଆମ ଜୀବନରେ ଅନେକ ସମୟରେ କିଛି ସମସ୍ୟାରେ ଆସିଲେ ଦୁଃଖୀ ହେଇପଡ଼ୁ, ଭାଙ୍ଗି ପଡ଼ୁ, ଅଥୟ ହେଇପଡ଼ୁ, ଅଧୀର ହେଇପଡ଼ୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ବି ତୁଟେଇ ଦେଉ, ଭରସା ତୁଟେଇ ଦେଉ ନା। କିନ୍ତୁ ଭାବନ୍ତୁ ନା, ଈଶ୍ୱର ସବୁବେଳେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ହିଁ କରନ୍ତି। ସାମାନ୍ୟ ସାମାନ୍ୟ ଅସୁବିଧା ଯେଉଁ ହୁଏ, ଯେତେ ବଡ଼ ଅସୁବିଧା ହେଉ ତାହାକୁ ସାମାନ୍ୟ ଭାବନ୍ତୁ। ଈଶ୍ୱର ପ୍ରାଣୀର ମଙ୍ଗଳ କରିବା ପାଇଁ, ବିରାଟ ଅସୁବିଧାରୁ ସୁଧୁରିବା ପାଇଁ, ଉଦ୍ଧାର କରିବା ପାଇଁ ସାମାନ୍ୟ ସାମାନ୍ୟ ଅସୁବିଧା ଆମକୁ ଦେଇଥାନ୍ତି। ସାରାଂଶରେ ମୁଁ, ଆପଣ, ଆମେମାନେ ଏଇ ତତ୍ତ୍ୱରେ ଉପନୀତ ହେଲେ, ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ସେ ଜଗତ କଲ୍ୟାଣମୟ ଠାକୁର ଈଶ୍ୱର ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ। ଏବଂ ଗୋଟିଏ ଧାଡ଼ିର କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଜୟ ଜଗନ୍ନାଥ।